ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତ ଏହି ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତୀୟ ଦଳ ଦିନିକିଆ ସିରିଜରେ 2-0 ଅଗ୍ରଣୀ ହାସଲ କରିବାରେ ସଫଳ ହୋଇଛି। ଏହି ମ୍ୟାଚରେ ସଞ୍ଜୁ ସାମସନଙ୍କୁ player of the match title ପ୍ରଦାନ କରାଯାଇଥିଲା। ସଞ୍ଜୁ ସାମସନଙ୍କୁ ପ୍ଲେୟାର ଅଫ୍ the match ଆଖ୍ୟା ଦିଆଯିବା ବେଳେ ଅନ୍ୟପଟେ ଭାରତର ଦୀପକ ହୁଡା ଏଭଳି ଏକ ସ୍ୱତନ୍ତ୍ର ବିଶ୍ୱ ରେକର୍ଡ କରିଛନ୍ତି, ଯାହାକୁ କେହି କଳ୍ପନା କରିପାରିନଥିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଦୀପକ ହୁଡା ବିଶ୍ୱର ପ୍ରଥମ କ୍ରିକେଟର ହୋଇପାରିଛନ୍ତି, ଯେଉଁଥିରେ ସେ ପ୍ରଥମ 16ଟି ଆନ୍ତର୍ଜାତୀୟ ମ୍ୟାଚ୍ ଜିତିବା ରେକର୍ଡ କରିଛନ୍ତି। ଯେବେଠାରୁ ଦୀପକ ହୁଡା ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି ଏବଂ ସେ ଖେଳିଥିବା 16ଟି ମ୍ୟାଚରେ ଭାରତ ଜିତିଛି। ପୂର୍ବରୁ ଏହି ଅନନ୍ୟ ବିଶ୍ୱ ରେକର୍ଡ ରୋମାନିଆ କ୍ରିକେଟର ସତ୍ୱିକ ନାଡ଼ିଗୋଟାଲଙ୍କ ନାମରେ ଥିଲା, ଯିଏ ରୋମାନିଆ ଦଳ ଜିତିବା ପରଠାରୁ କ୍ରମାଗତ 15ଟି ମ୍ୟାଚ୍ ଖେଳିଥିଲେ। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 161 ରନ୍ କରିଥିଲା ଏବଂ ଏହାପରେ ଭାରତ 25 ଓଭର 4ଟି ବଲ୍ରେ 5 ୱିକେଟ୍ ହରାଇ ଟାର୍ଗେଟକୁ ପଛରେ ପକାଇ ମ୍ୟାଚ୍କୁ ଜିତିଥିଲା।